ବୋଲାଣିରେ ଉତ୍ତେଜନା, ପ୍ରତିବାଦ କରିବାରୁ ୨ ଜଣଙ୍କ ଉପରେ ଅତର୍କିତ ଆକ୍ରମଣ। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ପୁଣି ଅଶାନ୍ତିର ଚିତ୍ର। ବୋଲାଣି ଅଞ୍ଚଳରେ ଏକ ଖଣି ପରିବହନ ସମ୍ବନ୍ଧୀୟ ଶାନ୍ତିପୂର୍ଣ୍ଣ ଧର୍ମଘଟ ସମୟରେ ଘଟିଛି ଆକ୍ରମଣ ଘଟଣା। ସୂଚନା ଅନୁଯାୟୀ, ଜଣେ ଖଣି ପରିବହନ ଠିକାଦାର ନିଜ ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ବୋଲାଣି ଡବ୍ଲ୍ୟୁ ହଣ୍ଟିଂ ନିକଟରେ ଧର୍ମଘଟରେ ବସିଥିଲେ। ଏହି ସମୟରେ କିଛି ଅସାମାଜିକ ଯୁବକ ସେଠାରେ ପହଞ୍ଚି ମହିଳାମାନଙ୍କ ପ୍ରତି ଅଭଦ୍ର ବ୍ୟବହାର କରିଥିବା ଅଭିଯୋଗ ଆସିଛି। ଘଟଣାକୁ ଦେଖି ୨ ଜଣ ବ୍ୟକ୍ତି ପ୍ରତିବାଦ କରିବାରୁ ସେମାନଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଏହାପରେ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଖଣି ଅଞ୍ଚଳରେ ପୁନଃ ପୁନଃ ଏପରି ଘଟଣା ଘଟିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଓ ବୋଲାଣି ଥାନା ଘେରାଉ କରିଛନ୍ତି। ତାହା ସହିତ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ପକ୍ଷରୁ ଘଟଣା ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏବେ ପ୍ରଶ୍ନ ଉଠୁଛି, ରତ୍ନଗର୍ଭା କେନ୍ଦୁଝରରେ ଅଶାନ୍ତିର ଛାୟା ପାଇଁ ଦାୟୀ କିଏ? କେନ୍ଦୁଝର ଜିଲ୍ଲା ଏକ ଶାନ୍ତିପ୍ରିୟ ଓ ଆଦିବାସୀ ପ୍ରଧାନ ଅଞ୍ଚଳ ଭାବେ ପରିଚିତ। କିନ୍ତୁ ଗତ କିଛି ବର୍ଷ ଧରି ଖଣିକୁ କେନ୍ଦ୍ର କରି ବୃଦ୍ଧି ପାଉଥିବା ଅଶାନ୍ତି ଚିନ୍ତାଜନକ। ସମ୍ପ୍ରତି ବୋଲାଣିରେ ଘଟିଥିବା ଘଟଣା ଏହାର ଜୀବନ୍ତ ଉଦାହରଣ। ଶାନ୍ତିପୂର୍ଣ୍ଣ ଧର୍ମଘଟ ସମୟରେ ମହିଳାମାନଙ୍କ ପ୍ରତି ଅଭଦ୍ର ବ୍ୟବହାର ଓ ପ୍ରତିବାଦ କରିଥିବା ଲୋକଙ୍କ ଉପରେ ଆକ୍ରମଣ, ଏହା କେବଳ ଏକ ଘଟଣା ନୁହେଁ, ବରଂ ସମାଜର ଅବନତିର ସଂକେତ। ଖଣି ଅଞ୍ଚଳରେ କେତେକ ଅସାମାଜିକ ତତ୍ତ୍ୱ ପ୍ରଭାବ ଓ ପାୱାରର ଭୁଲ ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ପୂର୍ବରୁ ଆସୁଥିଲା। ପ୍ରଶ୍ନ ହେଉଛି, କାନୁନ କାହା ପାଇଁ? ଶାନ୍ତିପ୍ରିୟ ଲୋକମାନଙ୍କ ସୁରକ୍ଷା କିଏ ନିଶ୍ଚିତ କରିବ? ରତ୍ନଗର୍ଭା କେନ୍ଦୁଝର ଶାନ୍ତି ଓ ସମ୍ମିଳନୀକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରଶାସନଙ୍କ ଦୃଢ଼ ପଦକ୍ଷେପ ଆବଶ୍ୟକ। ନହେଲେ ଏପରି ଘଟଣା ଆଗାମୀ ଦିନରେ ଅଧିକ ଗମ୍ଭୀର ରୂପ ନେବାର ସମ୍ଭାବନା ରହିଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ମୋ ନାଁ ହେମନ୍ତ ଖଟୁଆ, କାରୋ ରୋଡ ଲାଇନ୍ସର ପାର୍ଟନର।
ସାର୍, ଯେଉଁ ଆଜି ଆପଣ ଥାନା ପାଖରେ ଆସିକି ଘେରାଉ କରୁଛନ୍ତି, ତ କ'ଣ କହିବେ ସାର୍ ଏ ବିଷୟରେ?
ଆମର ଆଜ୍ଞା ଏଠି ଯେଉଁ ଦୁଇଟା ପଞ୍ଚାୟତର ଯେତିକି ଆଦିବାସୀ ଅଛନ୍ତି, ଯେତିକି ମାନେ ବାଲାଗୋଡ଼ା ବଲାଣିର ଏଇ ଆମ ଏଇ ଯେଉଁ ଟ୍ରାନ୍ସପୋର୍ଟିଂ ଉପରେ ସମସ୍ତେ ନିର୍ଭରଶୀଳ, ବୁଝିଲେ ତ। ଏଇଟା ବିଗତ ବହୁତ ଦିନ ହେଲା ଆମକୁ ବଡ଼ବିଲ କିଛି ସେଇ ସୋନୁ ନାଁର ଜଣେ ସୋନୁ ପ୍ରସାଦ, ସିଏ ଆସିକି ଏଠି ବହୁତ ଡିଷ୍ଟର୍ବ କରୁଛି। ଆର ଆଗରୁ ବି ସେ ଗୋଟେ ଲାଇସେନ୍ସ ନାହିଁ ପୁରେଇଲା, ତ ସେଠି ଆମର ଯେତେବେଳେ ଅପୋଜ କଲେ, ତାରପରେ ସେ କ'ଣ କଲା କି ଏମିତି ଗୁଣ୍ଡା ପଠେଇଥିଲା ମଝିରେ। ସେଦିନ ବି ରାତିରେ ବହୁତ ଝାମେଲା ହେଲା, ତାପରେ ଯାହା ହଉ ସଲ୍ଭ ହେଇଯାଇଥିଲା। କିନ୍ତୁ ଆଜି ଆମର ଶାନ୍ତିପୂର୍ଣ୍ଣ ଭାବେ ଆମର ଲେଡ଼ିଜ୍ ମାନେ ସବୁ ଡବ୍ଲ୍ୟୁ ଛକରେ ବସିଥିଲେ। ସେଇ ସମୟରେ ବଡ଼ବିଲ କିଛି ଗୁଣ୍ଡା ଶ୍ରେଣୀର ଲୋକ ସେ ଆସିକି ସେମାନେ ବେସବଲ୍ ଧରିକି ତାପରେ ସେମାନେ କ'ଣ କଲେ, ଆଟାକ୍ କଲେ ଆମର ଲୋକ ଲେଡ଼ିଜ୍ ମାନଙ୍କୁ ଟଣା ଓଟରା କଲେ, ଆଟାକ୍ କଲେ। ତାପରେ ପୋଲିସ ପ୍ରଶାସନ ଜାଣିଥିଲା, ଆମେ ଆଇଏସ୍କୁ ଆଗରୁ କହୁଥିଲୁ କି ଏମିତି ଝାମେଲା ହେବ, ତା ସତ୍ତ୍ୱେ ବି ପୋଲିସ କିଛି ପ୍ରୋଟେକ୍ସନ୍ ଦେଇନି, ଗୋଟେ କନେଷ୍ଟବଳ ବି ସେଠି ପଠେଇନି। କିନ୍ତୁ ଝାମେଲା ପରେ ଆମର ଜଣଙ୍କର ସାଙ୍ଗର ଜଣଙ୍କର ହାତ ଭାଙ୍ଗି ଯାଇଛି, ଆଉ ଜଣଙ୍କର ମୁଣ୍ଡ ଫାଟି ଯାଇଛି, ପିଠିରେ ବାଜିଛି। ଆଉ ସେ ଗୁଣ୍ଡାମାନଙ୍କୁ ପୋଲିସ ଏବେ ଏଇ ଅଳ୍ପ ସମୟ ପରେ ଛାଡ଼ିଦେଲା। ଉଲ୍ଟା ସେମାନେ ଆମ ନାଁରେ କେସ୍ ଦେଇକି ସେମାନେ ପଳେଇଲେ।
ତ ଏବେ କ'ଣ ଚାହିଁବେ ସାର୍?
ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ। ଆମର ଯେହେତୁ ବଲାଣିରେ ଟୋଟାଲ ଏରିଆରେ ବଲାଣି ଯେଉଁ ସେଲ୍ ଅଛି, ଏଠି ବହୁତ ଅଳ୍ପ ଟ୍ରାନ୍ସପୋର୍ଟିଂ ଚାଲେ, ଆଉ ବଡ଼ବିଲ ପାର୍ଟି ତିନିଟା, ଆମର ଲୋକାଲ ସିର୍ଫ ଗୋଟେ। ସେମାନେ ଚାହାନ୍ତି କି ଏଟାକୁ ବି ବନ୍ଦ କରି ସେମାନେ ବଡ଼ବିଲ ପାର୍ଟି କେମିତି କରନ୍ତୁ। ତ ଆମେ ଚାହୁଁଛୁ ଏଠି ଲୋକାଲ ଏଠି ଧୂଳି ଧୂଆଁ ଏଠି ସବୁ ଖାଉଛନ୍ତି, କିନ୍ତୁ ଏଠି ଲୋକ କାମ କରିବେନି, ସେମାନେ ବଡ଼ବିଲ ଆସି କାମ କରିବେ। ଆମେ ଚାହୁଁଛୁ କି ଏଠି ଲୋକାଲ ଲୋକ ବି କାମ କରନ୍ତୁ, ସେମାନେ ବି କାମ କରନ୍ତୁ। ତା ବୋଲେ ଏଟା ନେଇକି ସେମାନଙ୍କ 10ଟା ଲାଇସେନ୍ସ ବସିବ, ଆମର ଗୋଟେ ବି ଲାଇସେନ୍ସ ନାହିଁ, ସେଇ ଟାଇପ୍ର ଏମାନେ ଅବସ୍ଥା କରିଛନ୍ତି।
Thank you.
अभी हम लोग ड्यूटी से घर जा रहे थे, तो कुछ आदमी थे जो महिला को अनाप शनाप बक रहे थे। तो हम लोग उसको बोले कि भाई क्यों गाली दे रहे हो, तो वो अचानक उतर के मारने लगा, जिससे मेरा हाथ में चोट लगा है, मेरा कमर में चोट लगा है, मेरा सर में चोट लगा है, मेरा कंधा में चोट लगा है। यही हमको लग रहा है कि शाम को 3:30-4 बजे के आसपास की बात है।
ମୁଁ ଶେଖ ଅଫସର, ବଲାନୀ ମାର୍କେଟ ମୋ ଘର।
ଆଜି କ'ଣ ହେଇଥିଲା ଆଉ?
ଆଜି ଆମେ ଡ୍ୟୁଟିରୁ ଆସୁଥିଲୁ, ଆମେ ୨ ଜଣ ଥିଲୁ। ୨ ଜଣ ଥିଲୁ ତ ସେମାନେ ଲେଡ଼ିଜ୍ ମାନଙ୍କୁ ଗାଡ଼ି ଦେଇ ଦେଇ ଯାଉଥିଲେ ଗାଡ଼ିରେ, ବୋଲେରୋରେ, ଧଳା ବୋଲେରୋରେ ଥିଲେ। ଆଉ ଗାଡ଼ି ଦେଇ ଦେଇ ଯାଉଥିଲେ ତ ଆମେ ଖାଲି କହିଲୁ, ଭାଇ କ'ଣ ପାଇଁ ଗାଡ଼ି ଦେଉଛନ୍ତି? ସେମାନେ ତ ଆମକୁ ବି ଶୁଧିଲେ ଆଉ ଡାଇରେକ୍ଟ ବୁଲିକରି ବାଡ଼ିରୁ ପୁରା ମାରତେ ଖୋଜିଲେ ଆଉ ମାରିଲେ। ଆଉ ପୁରା ହାତ ଫାତ ଦେଖନ୍ତୁ ସାର୍ କେମିତି ହେଇଛି, ପୁରା ହାତ ଫାତ ଫୁଲେଇ ଦେଇଛି ସାର୍।
ଏଇଟା ଫ୍ରାକ୍ଚର ହେଇଯାଇଛି।
ତ ଏବେ କ'ଣ ଚାହିଁବେ ଆପଣ?
ସାର୍, ମୋତେ ନ୍ୟାୟ ମିଳୁ, ଆଉ କ'ଣ ଚାହିଁବି? ଆପଣମାନେ ସାହାଯ୍ୟ କରିବେ ସାର୍, ମୋତେ ନ୍ୟାୟ ମିଳୁ ସାର୍। ଏମିତି ଯିଏ ବି ରାସ୍ତାରେ ଚାଲିଲେ ଏମିତି ହେବ ତ ଆଉ କାନୁନର କିଏ ଭରସା କରିବ ସାର୍?
କହିବେ?
ଆଜ୍ଞା, ମୋ ନାଁ ଅମିନା ପାତ୍ର, ବାଲାଗୁଡ଼ା ପଞ୍ଚାୟତ।
ଯେଉଁ ଆଜି ଥାନା ଆପଣ ଘେରାଉ କରୁଛନ୍ତି, କ'ଣ ପାଇଁ ଆଉ କେଉଁଥିପାଇଁ ଘେରାଉ କରୁଛନ୍ତି?
ଆମର କାରଣ କ'ଣ ହେଲା କି ଆମେ ଟ୍ରାନ୍ସପୋର୍ଟିଂରେ ଥିଲୁ, ଆମେ ଜାଣିନାହିଁ ସେ ପିଲା ଗୁଡ଼ା କେଉଁଠୁ ଆସିଥିଲେ ବାହାରୁ, ଝିଅମାନଙ୍କୁ ଭିଡ଼ିଓ କରୁଥିଲେ। ତାପରେ ଆମେ ଆଗକୁ ଗଲୁ, ସେ ଆମର ଚାରିଟା ଲେଡ଼ିଜ୍ ଥିଲେ ଝିଅ, ସେମାନେ ଚାଲିକି ଯାଉଥିଲେ। ସେମାନେ ହଠାତ୍ ଗାଡ଼ିରୁ ଓହ୍ଲେଇକି ତା ତୁଳସୀ ମୁଣ୍ଡାକୁ ତା ଓଢ଼ଣୀରେ ଧରିକି ଟାଣିଦେଲେ। ଆଉ ଗୋଟେ ପିଲା ଆସିକି ସିଏ ବି ଧରିଲା, ତାକୁ ଛେଡ଼ଖାନି କଲା। ତାପରେ ସେ ଛୋଟୁ ଆସିଲା, କ'ଣ ପାଇଁ ଝିଅମାନଙ୍କୁ ତୁ ଏମିତି କରୁଛୁ ବୋଲି କହିଲା ବେଳକୁ ତାକୁ ସାଙ୍ଗେ ଧରିକି ପିଟି ଦେଲେ, ଛୋଟୁକୁ ଆଉ ଅଜିତକୁ। ପୁରା ମାଡ଼ ମାରି ଦେଇଛନ୍ତି, ହାତ ଭାଙ୍ଗି ଯାଇଛି, ଅଜିତର ମୁଣ୍ଡ ଫାଟି ଯାଇଛି, ଆଉ ମେଡ଼ିକାଲରେ ସେମାନେ ଆଡ଼ମିଟ୍ ଅଛନ୍ତି।
ତ ଏବେ କ'ଣ ଚାହିଁବେ ଆପଣ? ଥାନା ଆସିଥିଲେ, ଥାନାକୁ କ'ଣ କହିଲେ?
ଆମେ କ'ଣ କହିବୁ? ଆମେ ସେମାନେ କ'ଣ ପାଇଁ ବାହାରୁ ପିଲା ଡକେଇଥିଲେ? ଆମେ ଏଇଠି ଲୋକ, ସେମାନେ ବଡ଼ବିଲରୁ କେଉଁଠି ପିଲା ମଗେଇଥିଲେ, ପିଙ୍କା ପିଲା ମଗେଇଥିଲା ବଡ଼ବିଲରୁ।